ହରିବା
ନା ନା, ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବି ନାହିଁ। ନା ନା, ବଞ୍ଚି ପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନ। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି। ଏ ଅଯୋଧ୍ୟାପୁରର ପ୍ରଜାମାନଙ୍କର ଡାହି ନିନ୍ଦା ଅପନିନ୍ଦା କିପରି ଲିଭାଇବି? କିପରି ତାଙ୍କ ମାନସ ମନକୁ ମୁଁ ଲିଭାଇବି? କିପରି, କିପରି? ସତ୍ୟ ସତ୍ୟ ତ୍ରେତାର ସତ୍ୟ କରି କହିଅଛି ମୁଇଁ। କାଲି ପ୍ରାତେ ଜାନକୀକୁ ମୁହିଁ କରିବି ବର୍ଜନ। ହଁ, କାଲି ପ୍ରାତେ ଜାନକୀକୁ ମୁହିଁ ନିଶ୍ଚୟ କରିବି ବର୍ଜନ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ? ଭାଇ, କଣ ହୋଇଛି ଭାଇ?
ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ବିପନ୍ନ ବଦନ ପ୍ରାୟ, ନୟନ ଯୁଗଳ ଲୋତକରେ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରିଛି? କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରିଛି? ଏହି ତରବାରୀରେ ମୁଣ୍ଡର ଗଣ୍ଡି ଅଲଗା କରି ଫିଙ୍ଗିବି ଗଗନ ମଣ୍ଡଳେ। ହଁ ହଁ, ଫିଙ୍ଗିବି ଗଗନ ମଣ୍ଡଳେ।
ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ତନୁଜଙ୍କ ଦର୍ପହାରୀ ଆହେ ପୀତ ବାସ, ପୂର୍ଣ୍ଣ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛ। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ଆମ୍ଭ ପୁର। ଭାଇ, କୁହନ୍ତୁ ଭାଇ, କୁହନ୍ତୁ। ତୁ ହେ ରାଘବ ବଜ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ଭାଇ, ପୃଥିବର ହରି, ପୃଥିବର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମରୀ। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି ଭାଇ? କୁହନ୍ତୁ ଭାଇ।
ଲକ୍ଷ୍ମଣ।
ଭାଇ।
ଶୁଣିବୁ ଲକ୍ଷ୍ମଣ?
କୁହନ୍ତୁ ଭାଇ।
ଶୁଣିବୁ ନା?
କୁହନ୍ତୁ।
ତେବେ କହୁଅଛି ମୁଇଁ, କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
କର୍ଣ୍ଣ ଡେରି ଶୁଣ। ଶୁଣିବା ମାତ୍ର ତୁ ଧୈର୍ଯ୍ୟ ଧରି ରହିପାରିବୁ ତ ଲକ୍ଷ୍ମଣ?
ଭାଇ।
ଧୈର୍ଯ୍ୟ ଧରି ରହିପାରିବୁ?
ଭାଇ।
ତେବେ କହୁଅଛି ମୁଇଁ ସେ ଦୁଃଖର କାହାଣୀ।
କୁହନ୍ତୁ ଭାଇ।
ଆରେ ସାନୁ ଜନ ହୋରା, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁରା। ଆରେ ସାନୁ ଜନ ହୋରା, ରାଜପଥରେ ଗଲେ କର୍ଣ୍ଣ ପାତ ଡେରି ଥିଲେ। ଲକ୍ଷ୍ମଣ, ଶୁଣିବୁ ଲକ୍ଷ୍ମଣ? ରାଜପଥରେ ଗଲେ କର୍ଣ୍ଣ ପାତ ଡେରି ଥିଲେ।
ତାପରେ କଣ ଘଟିଲା ଭାଇ? କୁହନ୍ତୁ ଭାଇ, କୁହନ୍ତୁ।
ରଜତ ସାହିରେ ଯାଇ ହେଲେ ଆଚାର। ଆରେ ସାନୁ ଜହରା,